ଆଜି ମୋର ପ୍ରଥମ ଦିନ ସାଇନ୍ସ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନରେ। ମୁଁ ଯେତିକି ବି ମୋର ସମୟ ବଳିବ, ମୁଁ ଏଠି ସହଯୋଗ କରିବା ପାଇଁକା ସବୁବେଳେ ଚେଷ୍ଟା କରିବି। ଆଉ ମୁଁ ସାର୍ଥ ଭାଇଙ୍କଠୁ ବହୁତ ତାଙ୍କ ମୋଟିଭେସନ୍ ଭିଡ଼ିଓ ସବୁ ଦେଖେ। ଆଉ ବିକାଶ ଭାଇଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ତାଙ୍କ ବୋଉଙ୍କ ଦେହ ଖରାପ ଥାଇ ବି ସେ ସବୁ କାମରେ ଏଠି ସବୁବେଳେ ସହଯୋଗ ଦିଅନ୍ତି। ଆଉ ଏଇ ବର୍ଷ ତଳେ ମୁଁ ଯାଇଥିଲି ବିକାଶ ଭାଇଙ୍କ ସାଥିରେ ବ୍ରହ୍ମଗିରି ଯାଇଥିଲି, ସବୁ ପିଲାମାନଙ୍କ ସହ, ଯେଉଁ ଆମର ଯେଉଁ ଫାଉଣ୍ଡେସନ ସବୁ ପିଲାଙ୍କ ସହିତ ଯାଇଥିଲି, ତ ତାଙ୍କ ଖାତା ଫାତା ଏସବୁ ଦିଆହେଉଥିଲା। ସେବେ ମୁଁ ଡିସାଇଡ଼୍ କରିଥିଲି କି ଏ ଫାଉଣ୍ଡେସନରେ ଯୋଗ ଦେବା ପାଇଁକା, କିନ୍ତୁ କରୋନା ପାଇଁ ମୁଁ ଗାଁକୁ ପଳେଇ ଯାଇଥିଲି। ତାପରେ ଗାଁରେ ଆମର ଗୋଟେ ଫାଉଣ୍ଡେସନ ବି ଅଛି, ଆୟୁଷ୍ମାନ ସେବା ପରିବାର। ଆମର ଯିଏ ପ୍ରେସିଡେଣ୍ଟ ସେଥିରେ ଅଛନ୍ତି, ମୁଁ ସବୁ ଭିଡ଼ିଓ ତାଙ୍କୁ ସବୁ ସେୟାର କରେ ଆମର ଏ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର। ସେ ଦେଖିକି ବହୁତ ଖୁସି ହୁଅନ୍ତି। ଆଉ ଭାଇଙ୍କୁ ବି ମୁଁ କହିଛି ଫୋନ୍ କରିକି କି ଭାଇ, ଆଉ ମୁଁ ଗୋଟେ ଅଛି, ଗୋଟେ ପରିବାରରେ ଅଛି। ଆଉ ଭାଇଙ୍କୁ କହିଥିଲି, ଆଉ ସେ ତମ ଭିଡ଼ିଓ ଦେଖି ବହୁତ ବହୁତ ଖୁସି ହେଇଥିଲା, ବହୁତ କଥା କହିଥିଲେ କି ଏଇ ଟାଇପ୍ର ଭିଡ଼ିଓ ଆମେ ସବୁ କରିବା, ଆଉ ଏମିତି କହିଥିଲେ। ମୋର ବି ବହୁତ ଇଚ୍ଛା ଥିଲା, ମୁଁ ଭାଇଙ୍କୁ କହିଥିଲି ବହୁତ ବହୁତ ଥର, ବିକାଶ ଭାଇଙ୍କୁ ବି କହିଛି। ବିକାଶ ଭାଇଙ୍କ ରୁମମେଟ୍ ମୁଁ। ତାପରେ ଇଚ୍ଛା ଥିଲା, କିନ୍ତୁ ମୁଁ ଟାଇମ୍ ପାଏନି ବୋଲି ଆସିପାରେନି। ଏବେ କିନ୍ତୁ ମୁଁ ଯେତିକି ଦିନ ବର୍ତ୍ତମାନ ପୁରୀରେ ଅଛି କି ଥିବି, ଯେତେ ସବୁ ଟାଇମ୍ ଦେଇପାରିବି।
ଆଚ୍ଛା, ଧନ୍ୟବାଦ। ଅନିଲ କି ତ ମୁଁ ଫେସବୁକ୍ ଲାଇଭରୁ ମୋତେ କମେଣ୍ଟ କଲେ, ତାପରେ ମୁଁ ଆଡ଼୍ କରିଲି ଆଉ ମୋତେ ବହୁତ ଖୁସି ଲାଗିଲା। ଅନିଲ ମାନେ ସେଦିନ ମୋତେ ସାଙ୍ଗେ ସାଙ୍ଗେ କହିଲା ମୁଁ ଜଏନ୍ କରିବି। ତାର ଯୋଉ କମେଣ୍ଟ ଗୁଡ଼ାକ ମୋତେ ଆସୁଥିଲା ଆଉ ଅନିଲ ଭାଇଙ୍କ କମେଣ୍ଟ ସେଇ ତାପରେ କମେଣ୍ଟ ଯେତେବେଳେ ଆସୁଥିଲା, ତାଙ୍କରି କମେଣ୍ଟକୁ ନେଇକି ବହୁତ ସାରା ପିଲା ଆମର ବହୁତ ପ୍ରଭାବିତ ହେଇଥିଲେ ଆଉ ନୂଆ ନୂଆ ମେମ୍ବର ସେଦିନ ମଧ୍ୟ ଆସିଥିଲେ। ବହୁତ ଖୁସି ଲାଗିଥିଲା। ଆଉ ସେ ଯୋଉ ଭିଡ଼ିଓ କଥା କହିଲେ, ସେଇଟା କିଛି ନାହିଁ। ସେଇ ମାନେ ସଂଗଠନ ଯେତେବେଳେ ଭଲ ମୁଡରେ ଥାଏ, ଆମେ ଭଲରେ କାମ କରିଥାଉ। ଯେତେବେଳେ ସଂଗଠନ ଟିକେ ମାନେ ଖରାପ ଗତି ଦେଇକି ଚାଲିଥାଏ, ଭିଡ଼ିଓ ବୋଧେ ସେମିତି ଖରାପରେ ଚାଲିଥାଏ। ତେଣୁ ମତେ ବହୁତ ଖୁସି ଲାଗିଲା ତୁମେ ଦେଖୁଛ ଆଉ ମୁଁ ବି ତାର ପ୍ରୁଫ୍ ପାଇଛି। ମାନେ ତମେ ସବୁ ମୋର ପ୍ରତିଟି ଭିଡ଼ିଓର ଲାଇକ୍ କରିଛ। ସୋସିଆଲ ମିଡିଆରେ ତମେ ବହୁତ ଆମ ସଂଗଠନ ଆଗରୁ ମେମ୍ବର ନଥିଲ, ବହୁତ କାମ କରୁଛ।